କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ର ବିଜେଡି କ୍ୟାମ୍ପସ କମିଟି ତରଫରୁ ଲୋକପ୍ରିୟ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ଛାତ୍ର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଭିଷେକ ମହାପାତ୍ର, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ କମିଟି ଆବାହକ ହୀରେନ୍ଦ୍ର ସାହୁ, ଛାତ୍ରନେତା ଜିତେନ୍ଦ୍ର ବେହେରା, ପ୍ରାଚୁର୍ଯ୍ୟ ଭୋଇ, କାମାକ୍ଷା ସିଂ ଦେଓ, ରୁଦ୍ରମଣ୍ଡଳ ଜ୍ୟୋତି ବେହେରା, ହିମାଂଶୁ ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
किशोर दास अमर रहे। स्वास्थ्य मंत्री नवकिशोर दास अमर रहे।